ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଅଡ଼ୁଆରେ ପଡ଼ଲେ ପ୍ୟାକ୍ସ ସେକ୍ରେଟାରୀ, ଭିଜିଲାନ୍ସ କଲା ଘରକେ ଚଢ଼ାଉ। ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ ଅନୁସାରେ ସମ୍ବଲପୁର ଆର୍ ବରଗଡ଼ର ଭିଜିଲାନ୍ସ ଟିମ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର ପ୍ୟାକ୍ସ ସେକ୍ରେଟାରୀ ଗୌରବ ଉଧିଆଙ୍କର ଘରକେ ଆର୍ ଅଫିସକେ ଚଢ଼ଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କରି ତାଙ୍କର ଜମିବାଡ଼ି, ଘର କୁଠା, ବ୍ୟାଙ୍କ ବାଲାନ୍ସ, ସୁନା ରୂପା ସବୁକେ ଆକଳନ କରିଥିଲା। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ ପ୍ରାୟ 86 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଘରୁ ଠାବ କରାଯାଇଥିବାର ସୂଚନା ମିଳିଛି। ସିଆଡ଼େ ମୁଇଁ କେନ୍ସି ଦୁର୍ନୀତିରେ ସାମିଲ ନାଇଁନ ଆଉ ମୋର୍ ପାଖେ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାଇଁନ ବୋଲି ଗୌରବ ଉଧିଆ କହିଛନ୍। ଗୌରବ ଉଧିଆ କୁମାରୀ ସୋସାଇଟିର ସେକ୍ରେଟାରୀ ଥିଲେ ଆଉ ଇହାଦେ ସେ ସସ୍ପେଣ୍ଡ ଥିବାର ଜଣାପଡ଼ିଛେ।
ମୋର ନାଁ ହେଉଛି ଗୌରଚନ୍ଦ୍ର ବୁଧିଆ, ନିଲମ୍ବିତ ସମ୍ପାଦକ, କୁମାରୀ ପ୍ୟାକ୍ସ।
ତ କାଣା କହିବେ, ଆଜି ଆପଣଙ୍କ ଭିଜିଲାନ୍ସ ଚଢ଼ା ହଉଛି?
ଆଜି ଭିଜିଲାନ୍ସ ଚଢ଼ଉ ହେଇଛେ, କିନ୍ତୁ ଅଭିଯୋଗ ହେଇଛେ ବୋଲିକିରି କହିଲେ ଆଜ୍ଞା ମାନେ। ସେ ଅଭିଯୋଗ ବାବଦରେ ମୁଇଁ ନାଇଁ ଜାଣି, କିନ୍ତୁ ମୋର ଚାକିରି 35 ବରଷ ହେଲାନ। 35 ବରଷ ଭିତରେ ମୁଇଁ କୌଣସି ପ୍ରକାର ଦୁର୍ନୀତି ନାଇଁ କରିନି।
ତ ଆପଣଙ୍କ ନାଁରେ ଅଭିଯୋଗ ହେଲା, କେତେ ଭିଜିଲାନ୍ସ ରେଟ୍ ଆଜି ହେଉଛି, ଆପଣ କାଣା କହିବାର ଲାଗି ଚାହୁଁଛନ୍ତି?
ଅଭିଯୋଗ ହେଇଛେ ବୋଲିକିରି ଆଜ୍ଞା ମାନେ କହିଲେ, ମୁଇଁ ତ ନାଇଁ ଜାଣି। ମୋର୍ ନାଁରେ ଅଭିଯୋଗ ହେଲା ଭଳିଆ ମୁଇଁ ଆଜ ତକ୍ ବି ନାଇଁ ଜାନିଥାଇ। ଆଜି ଆଜ୍ଞା ମାନେ ଯେତେବେଳେ ଆସିଲେ ଘରକେ, ତାର୍ ପରେ ଜାଣିଛେ ମୁଇଁ। କିନ୍ତୁ ମୁଇଁ କୌଣସି ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ଆଜ ତକ୍ ବି ନାଇଁନ। ମୁଇଁ ପୁରା ତାମାନେ 35 ବରଷ ଚାକିରି ଭିତରେ କୌଣସି ପ୍ରକାର ଦୁର୍ନୀତି ମୁଇଁ ନାଇଁ କରି ଆଜ ତକ୍।
ତ ଯେନ୍ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହେଇଛେ, ଏଟାକେ କେନ୍ତା ଦେଖୁଛନ୍ ଆପଣ?
ମୋର୍ ନୁ ହେନ୍ତା ଆୟ ବହିର୍ଭୂତ ସମ୍ପତ୍ତି କିଛି ନାଇଁନ। ଆଉ ଯେନ୍ଟାକି ତାମାନେ ମୋର୍ ସାଲେରୀ ପ୍ଲସ୍ ମୋର୍ ଚାଷ୍ ଅଛେ, ଚାଷ୍ରୁ ଆଉ ସାଲେରୀରୁ ଯେନ୍ କିଛି ପଇସା ତାମାନେ ବାଲାନ୍ସ ଥିବ ହେତ୍କି। ତାର୍ ବାହାରେ କୌଣସି ପ୍ରକାର ତାମାନେ ମୋର୍ନୁ ଦୁର୍ନୀତି ପଇସା ସିଙ୍ଗିଲ୍ ଗୋଟେ ଟଙ୍କା ବି ନାଇଁନ ଆଜ ତକ୍।
ଓକେ। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ବଜେଇ ଦଉନ୍। ଜୁହାର।